ଅଜଣା ଗାଡ଼ି ଧକ୍କାରେ ମଟରସାଇକେଲ ଚାଳକ ମୃତ। ମୃତକ ହେଲେ ଭୁବନ ଥାନା ଅନ୍ତର୍ଗତ ଭୁବନ ୱାର୍ଡ ନମ୍ବର 2ର ଦାମୋଦର ସାହୁ, ବୟସ 60 ବର୍ଷ। ଜାତୀୟ ରାଜପଥ 53 ନମ୍ବର ମହିଳା ମହାବିଦ୍ୟାଳୟ ରାସ୍ତା ଓଭର ବ୍ରିଜ୍ ତଳେ ସର୍ଭିସ ରୋଡରେ ଘଟିଛି ଦୁର୍ଘଟଣା। ଦାମୋଦର ନିଜ ମଟରସାଇକେଲରେ କୋହ୍ଲସାହି ପଟରୁ ଓଭରବ୍ରିଜ୍ ତଳେ ଯାଉଥିବା ସମୟରେ କାମାକ୍ଷାନଗର ପଟରୁ ଦ୍ରୁତ ଗତିରେ ଆସିଥିବା ଏକ ଗାଡ଼ି ଧକ୍କା ଦେଇଥିଲା। ଭୁବନ ଅଗ୍ନିଶମ ବାହିନୀ ଦ୍ୱାରା ଦାମୋଦରଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏପଟେ ଅଞ୍ଚଳବାସୀ ଗାଡ଼ିଟିକୁ ରାଜପଥ ପାର୍ଶ୍ୱରୁ ଅଟକ ରଖିଥିବା ବେଳେ କ୍ଷତିପୂରଣ ଦାବିରେ ପରିବାର ଲୋକଙ୍କ ସହ ଅଞ୍ଚଳବାସୀ ଜାତୀୟ ରାଜପଥରେ ଟାୟାର ଜାଳି ଅବରୋଧ କରିଥିଲେ, ଯାହାଫଳରେ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଘଟଣାସ୍ଥଳରେ ଭୁବନ ପୋଲିସ ଏହାର ତଦନ୍ତ କରିବା ସହିତ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିବା ବେଳେ ନଗରପାଳ ଶୁଭେନ୍ଦୁ ସାହୁ ମୃତକଙ୍କ ପରିବାରବର୍ଗଙ୍କୁ ବୁଝାଇବା ପରେ ରାସ୍ତା ଅବରୋଧ ହଟିଥିଲା।
କୁମାର ଦେବେଶ।
ତ କାହିଁକି ଆପଣମାନେ ରାସ୍ତା ରୋକ କରିଛନ୍ତି?
ଆମର ଯେଉଁ ଓଭରବ୍ରିଜ୍ ତଳେ ଗୋଟେ ରାସ୍ତା ଯାଇଛି, ସର୍ଭିସ୍ ରୋଡ଼ଟା, ଯେଉଁଟାକି ବାଉଁଶ ଖଣ୍ଡ ବାହାରିଛି, ସେ ରୋଡ଼ରେ ଅନେକ ପିଲା ଯାଉଛନ୍ତି କଲେଜକୁ। କଲେଜକୁ ଯିବା ବାଟରେ ମଧ୍ୟ ଅନେକ ଆକ୍ସିଡେଣ୍ଟ ହେଉଛି, ଛୋଟ ଆକ୍ସିଡେଣ୍ଟ ହେଇଛି। କିନ୍ତୁ ଆଜି ଗୋଟେ ଲୋକର ଜୀବନ ଚାଲିଯାଇଛି। ତାର କ୍ଷତିପୂରଣ ଦାବିରେ ଏବଂ ହମ୍ପସ ଦାବିରେ ଆମେ ଏଠି ଷ୍ଟ୍ରାଇକ୍ କରିଛୁ। ଆଉ ଯେପର୍ଯ୍ୟନ୍ତ ନ ହେଇଛି, ଏମିତି ଷ୍ଟ୍ରାଇକ୍ ଚାଲିବ। ଦରକାର ପଡ଼ିଲେ ରାସ୍ତା ଆମେ ବନ୍ଦ କରିଦେବୁ।
ତ ବର୍ତ୍ତମାନ ସୁଦ୍ଧା ପ୍ରଶାସନ କେବେ ଆସିଲେଣି?
କେହି ଆସିନାହାନ୍ତି।
ତ କ'ଣ ଚାହୁଁଛନ୍ତି?
ଚାହୁଁଛୁ ଯେତେ ଜଲ୍ଦି ପାରୁଛନ୍ତି ପ୍ରଶାସନକୁ ଖବର ଦିଅନ୍ତୁ, ସେ ଆସନ୍ତୁ, ୟାର ସମାଧାନ କରନ୍ତୁ, ନହେଲେ ୟା ପରେ ଭୟାବହ କାଣ୍ଡ ସୃଷ୍ଟି ହେବ।
ବେବିନା ସେଠି।
ତ କ'ଣ ପାଇଁ ଆପଣମାନେ ରାସ୍ତା ରୋକ କରିଛନ୍ତି ଆଜି?
ଷ୍ଟ୍ରାଇକ୍ କରିଛୁ ଏଇଥିପାଇଁ ଯେ ଏଇଠି ବାରମ୍ବାର ହେଉଛି ଗାଡ଼ି ଆକ୍ସିଡେଣ୍ଟ ହେଉଛି। ଆଜି ଗୋଟେ ଲୋକ ଆମର ମରିଯାଇଛନ୍ତି ଗାଡ଼ି ଆକ୍ସିଡେଣ୍ଟରେ, ଏଣୁକରି ଆମେ ଷ୍ଟ୍ରାଇକ୍ କରିଛୁ।
ତ କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ ଯେ ଏଠି ହମ୍ପସ ତିଆରି ହେବ, ନହେଲେ ଭୟଙ୍କର ସୃଷ୍ଟି ହେବ। ତାପରେ କ୍ଷତିପୂରଣ ଦେବେ, ଆଉ ହେଉଛି ସେଥିପାଇଁ ଆମେ ଦାବି କରୁଛୁ।
ଯେଉଁ ଆକ୍ସିଡେଣ୍ଟ ହେଲା, ସେ ହେଉଛନ୍ତି ମୋ ଦାଦା, ମୁଁ ତାଙ୍କ ବଡ଼ ଭାଇଙ୍କ ପୁଅ, ମୁଁ ତାଙ୍କ ପୁତୁରା। ବର୍ତ୍ତମାନ ଏଠି ଆମର ଯେଉଁ NH ହେଇଛି, ଆମର ଏଠି ଯେଉଁ ସର୍ଭିସ୍ ରୋଡ଼ ହେଇଛି, ସର୍ଭିସ୍ ରୋଡ଼ ହମ୍ପସ କିଛି ନାହିଁ, ଏମିତି ବହୁତ ବି ଆକ୍ସିଡେଣ୍ଟ ହେଉଛି। ଏଇଟା ପ୍ରଥମ ଥର ନୁହଁ ହେଲା। କାରଣବଶତଃ ଦୁଃଖର କଥାଟା ହେଉଛି, ମୋ ଦାଦା ସେ ଡେଥ୍ କରିଗଲେ। ଏଥିପାଇଁ ଆମେ ଦାବି ରଖିଛୁ ଯେ ଆମ ଦାଦାକୁ କ୍ଷତିପୂରଣ ଦିଆଯାଉ। ଆଉ ବର୍ତ୍ତମାନ ସେ ଗାଡ଼ିକି ଆମେ ଅଟକ ରଖିଛୁ ଆଉ ଷ୍ଟ୍ରାଇକ୍ ମଧ୍ୟ ବି କରିଛୁ ହେଲା। ସେଠି ଏଇ ହମ୍ପସ, ଏଇ ଉପରେ NH ଚାରିକର ଆଗେ ହମ୍ପସ ଆଗେ ହଉ, ଲୋକଙ୍କୁ ସେଫ୍ଟି ଦିଆଯାଉ, ତାପରେ ଆମର କ୍ଷତିପୂରଣ ଦିଆଯାଉ ହେଲା। ଯେଉଁଥିପାଇଁ ମୋ ଦାଦା ଏଥିରେ ଆକ୍ସିଡେଣ୍ଟ ଆଜି ହେଇଗଲେ, ଗାଡ଼ି ବାଲା ଚଢ଼େଇ ଦେଲା।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.